ତ ଏଇ ଯୋଉ ଖେଳ ବିଷୟରେ ଭାରତ ବର୍ଷରେ ଗୋଟେ ଖେଳର ଜାଗରଣ ହେବା ପାଇଁ ସବୁ ଯୁବ ସମାଜ କେମିତି ଶାରୀରିକ ସ୍ତରରେ ଫିଟ୍ ରହିବେ ଏବଂ ଯେଉଁ ବିକଶିତ ଭାରତର ଲକ୍ଷ୍ୟ କେବଳ ଆର୍ଥିକ ସାମାଜିକ ହେଲେ ହେବନି, ସିଏ ବି ଖେଳରେ ହେବା ଦରକାର, ନାଚରେ ହେବା ଦରକାର, କୁଦରେ ହେବା ଦରକାର। ତେଣୁ ଏ ଖେଳକୁଦକୁ କେମିତି ତଳ ସ୍ତରରୁ ବିକାଶ ହେଇକି ଚାଲିବ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ଚାଲିବ କେମିତି ରାଜ୍ୟ ସ୍ତରକୁ ଏବଂ ପ୍ରତ୍ୟେକ ଖେଳାଳିଙ୍କ ମନରେ ଉତ୍ସାହ ଭରିଯିବ ଏବଂ ସିଏ ଆଗାମୀ ଦିନରେ କେମିତି ଭାରତ ବର୍ଷକୁ କେମିତି ଜାତୀୟ ସ୍ତରରେ ପ୍ରତିପାଦିତ କରିବେ, ତାର ମୂଳ ଲକ୍ଷ୍ୟ ହେଲା ଆଜି ଯୋଉ ସାଂସଦ ଖେଳ ପୁରସ୍କାର ଉତ୍ସବ ଆଜି ବାଙ୍କିରେ ଉଦଯାପନ ହେଇଯାଇଛି ସତ, କିନ୍ତୁ ଆଗାମୀ ଦିନରେ ଏଇଟା ଜିଲ୍ଲା ସ୍ତରରେ ହବ, ଜିଲ୍ଲା ସ୍ତରରୁ ମଧ୍ୟ ପୁଣି ଉଚ୍ଚ ସ୍ତରକୁ ଏଟା ସ୍ଥାନିତ ହବ। ମୋର ଏତିକି ବକ୍ତବ୍ୟ।
ମାନ୍ୟବର ସାଂସଦଙ୍କର ନମିନି ଜୟନ୍ତ କୁମାର ବେଉରା। ଦେଖନ୍ତୁ, ଏ ଦୀର୍ଘ ମାସେ ଧରି ବାଙ୍କୀ ମାଟିରେ ଗୋଟେ ଉଲ୍ଲସିତ ପରିସ୍ଥିତି ଆମେ କ୍ରିଏଟ୍ କରିଥିଲୁ ମାନ୍ୟବର ସାଂସଦଙ୍କ ଖେଳ ମହୋତ୍ସବ ପାଇଁ ଏବଂ ଏଥିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ ମାନେ ଅଂଶଗ୍ରହଣ କରିଥିଲେ। ଆଜି ଯୋଉଟାକି ଆମେ ଫାଇନାଲରେ ପହଞ୍ଚିଲୁ ଏବଂ ଏମାନେ ପୁଣି ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ବହୁତ ବଢିଆ ହବ। ବାଙ୍କିର ଭଲ ପରଫର୍ମାନ୍ସ ଅଛି। ବୋଧେ କଟକ ଜିଲ୍ଲା ଭିତରେ ବୁଲୁ ଚକ୍ରବର୍ତ୍ତୀ ମାନେ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଯୋଉ ସାଂସଦ ଖେଳ ମହୋତ୍ସବ ଏଠି ବାଙ୍କି ମାଟିରେ ହଉଥିଲା, ଇଏ ବୋଧେ ଜିଲ୍ଲାରେ କୋଉ ନିର୍ବାଚନ ମଣ୍ଡଳୀରେ ଏଭଳି ହେଇପାରିନି। ଆମେ ବହୁତ ବଢିଆ ଢଙ୍ଗରେ କରିଛୁ, ବଢିଆ ଢଙ୍ଗରେ ହେଇଛି। ପିଲାମାନେ ବହୁତ ଏକ୍ସାଇଟେଡ ଅଛନ୍ତି। ବାଙ୍କିବାସୀ ମଧ୍ୟ ଏ ଖେଳକୁ ନେଇକି ବହୁତ ଆଲୋଚନା ପର୍ଯ୍ୟାଲୋଚନାରେ ମଧ୍ୟ। ଦେଖନ୍ତୁ, ଅଲଗା କାର୍ଯ୍ୟକ୍ରମ ଅପେକ୍ଷା ଦେଖନ୍ତୁ, ଆମେ ଏଠି ପାରମ୍ପରିକ ଖେଳ ମଧ୍ୟ କରିଛୁ, ପୁଚି କରିଛୁ, ସ୍କିପିଂ କରିଛୁ। ଆଚ୍ଛା, ଇଏ ଆଥଲେଟିକରେ ମଧ୍ୟ ଦୌଡ଼ା ପ୍ରତିଯୋଗିତା ମଧ୍ୟ କରିଛୁ। ଏସବୁ ବହୁତ କଥା କରିଛୁ। ଝିଅମାନେ ଆସିକି ପୁଚି ଖେଳିଛନ୍ତି। ୟାଠୁ ଭଳିକି ଆଉ ଭଲ କଣ ହେଇପାରେ? ତେଣୁ ବହୁତ ଭଲ କଥା ଅଛି, ଯୋଉଥିପାଇଁ ନିଆରା ଢଙ୍ଗ ଆମେ ଏଥିପାଇଁ କହୁଛୁ। ଖେଳାଳିମାନଙ୍କ ପାଇଁ ବାର୍ତ୍ତା, ସେମାନେ ଭଲ ଖେଳନ୍ତୁ ଏବଂ ବାଙ୍କିର ନାଁକୁ ଯେମିତି ସାଂସଦ ଖେଳ ମହୋତ୍ସବ ମାଧ୍ୟମରେ ବାଙ୍କିର ନାଁକୁ ଉଚ୍ଚା କରିବେ, ସେଥିପାଇଁ ଆମର ସେମାନଙ୍କୁ ନିବେଦନ ରହିବ।
ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ADM Cuttack. ମୋର କଟକ ସଂସଦୀୟ କ୍ଷେତ୍ର ପାଇଁ ଡକ୍ଟର ଭର୍ତ୍ତୃହରି ମହତାବ ମାନ୍ୟବର ସାଂସଦଙ୍କର ଏଇଟା ହେଉଛି ସାଂସଦ ଖେଳ ମହୋତ୍ସବ, ଯେଉଁଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଦିଶା ନିର୍ଦ୍ଦେଶରେ ସବୁ ସଂସଦୀୟ କ୍ଷେତ୍ରରେ ଚାଲିଛି। ଏଇଥିରେ ଜିଲ୍ଲାପାଳଙ୍କର ଯାହା ଅଛି ଆୟୋଜନ, ଏଇଥିରେ ସବୁ ସ୍ପୋର୍ଟସ, ଆଠ ପ୍ରକାର ସ୍ପୋର୍ଟସ ଆମେ ଅର୍ଗାନାଇଜ କରିଛୁ, ପ୍ଲସ୍ ଆଥଲେଟିକ୍ସ। ଏଇଠି ଆମର ବାଙ୍କୀ ନିର୍ବାଚନ କ୍ଷେତ୍ରରେ ଆମର ସାତଟା ସ୍ପୋର୍ଟସ ହେଇଛି, ଯେଉଁଥିରେ କି 1000ରୁ ଉର୍ଦ୍ଧ୍ୱ ପିଲା ତିନିଟା ଏଜ୍ କାଟାଗୋରୀରେ ପାର୍ଟିସିପେଟ୍ କରିଥିଲେ। ଲାଷ୍ଟ 15 ଡେଜ୍ ହେଲାଣି ମ୍ୟାଚେସ୍ ଗୁଡ଼ାକ ଚାଲିଥିଲା ଆମର ବ୍ଲକ ଲେଭେଲ, ଜୋନ୍ ଲେଭେଲ ଆଉ ଏବେ ଆସେମ୍ବଲି ଲେଭେଲରେ ହେଇଛି। ୟାର ମାନେ ଆଭିମୁଖ୍ୟ ଥିଲା ଯେ ଯେକୌଣସି ପିଲା, ଯେକୌଣସି ବର୍ଗର, ଇଭେନ୍ ଏବୋଭ୍ 25 ମଧ୍ୟ ପିଲାମାନେ ଯେକୌଣସି ଖେଳରେ ରେଜିଷ୍ଟ୍ରେସନ କରିପାରିବେ। ସେ ଅନୁସାରେ ଆମର ବିଭିନ୍ନ ଖେଳ ଗୁଡ଼ାକ ଆୟୋଜିତ ହେଇଥିଲା। ଆଉ ଆଜି ଯେହେତୁ ଫାଇନାଲ୍ସ ଥିଲା, କ୍ରିକେଟରେ ମଧ୍ୟ ପିଲା ମୁଁ ଦେଖିଲି ବହୁତ ବଢ଼ିଆ ଉତ୍ସାହିତ ହେଇକି ଖେଳିଛନ୍ତି। ଏଇଠୁ ଯେଉଁ ପିଲାମାନେ ଆମର ସିଲେକ୍ଟ ହେଲେ, ସେମାନେ ଏବେ ଫାଇନାଲ୍ସକୁ ଯିବେ, ଯେଉଁଠି କଟକରେ ଆମର ଫାଇନାଲ୍ସ ଆରମ୍ଭ ହେବ। 18 କିମ୍ବା 19ରୁ ଆରମ୍ଭ ହେଉଛି। 25 ତାରିଖରେ ତାର କ୍ଲୋଜିଂ ସେରିମନି ଅଛି, ବା ଆମର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥିରେ। ସେଦିନ ଅନରେବୁଲ ପ୍ରାଇମ୍ ମିନିଷ୍ଟର ଆମର ଆଡ୍ରେସ୍ କରିବେ ପିଲାମାନଙ୍କୁ, ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବେ। ତ ଆଗକୁ ମଧ୍ୟ ଏଇଟା ଆମର ନ୍ୟାସନାଲ ଲେଭେଲକୁ ପ୍ଲେୟର୍ସ ମାନେ ଯାଇପାରନ୍ତି, ଆଗକୁ ଆମକୁ ଆସିବ ଯାହା ନିର୍ଦ୍ଦେଶ। ତ ଏଇଟା ରୁରାଲ ଲେଭେଲରୁ ସ୍ପୋର୍ଟସ ଟ୍ୟାଲେଣ୍ଟ ଆମେ ବାଛିକିରି ନେଉଛେ, ଯେଉଁ ଜାଗାରେ କି ଆମେ ସ୍ପୋର୍ଟସକୁ ଉତ୍ସାହିତ କରୁଛେ, ପିଲାମାନଙ୍କୁ ସ୍କୁଲ ଆଉ ପାଠପଢ଼ା ଏସବୁରୁ ବାହାର କରିକି ଆମେ ଆସିକି ସେମାନଙ୍କ ଫିଟନେସ୍ ପାଇଁ ଦେଖୁଛେ, ଡିସିପ୍ଲିନ୍ ପାଇଁ ଦେଖୁଛେ। ଆଉ ଏଇଥିରେ ଆମର ସଂସଦୀୟ ଆମର ସାଂସଦ, ମାନ୍ୟବର ସାଂସଦଙ୍କର ତାଙ୍କର ଦିଶା ନିର୍ଦ୍ଦେଶ ବହୁତ କାମ ଦେଉଛି। ସବୁ ଜାଗାରେ ସେ ଆମକୁ ଗାଇଡେନ୍ସ ଦେଉଛନ୍ତି। ପିଲାମାନଙ୍କୁ କହିବି, ଏଇ ବର୍ଷ ଯାହା ହେଲା ଆମର କଟକରେ, ଏଇ ସବୁ ଜିନିଷ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ଫାଇନାଲରେ ଆସନ୍ତୁ, ସେମାନେ ଦେଖନ୍ତୁ, ଫାଇନାଲ୍ସ ଗୁଡ଼ାକ ଦେଖନ୍ତୁ। ଆର ବର୍ଷ ନେକ୍ସଟ ଇୟରକୁ ପୁଣି ଆଉ ଥରେ ଆହୁରି ଅଧିକା ପିଲା ଯେମିତି ଏଥିରେ ଯୋଗଦାନ କରନ୍ତୁ, ଖେଳନ୍ତୁ ଆସିକି, ଅଧିକା ସ୍ପୋର୍ଟସ ଇନକ୍ଲୁଡ ହଉ ଯେମିତି ଏଥିରେ।
ଦେଖନ୍ତୁ, ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୋଉ ସଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଥିଲା, ଆଜି ତାର ଥିଲା ଉଦଯାପନ ଦିବସ। ଆଉ କ୍ରିକେଟ ଆଜି ବାଙ୍କୀ ଭର୍ସେସ ବାରଙ୍ଗ ଭିତରେ ଯୋଉ ଖେଳ ଆଜି ଆମେ ଦେଖୁଥିଲୁ ବସିକି, ବହୁତ ଚିତ୍ତାକର୍ଷକ ଖେଳ ଥିଲା। ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ବାଙ୍କୀ ନିର୍ବାଚନ ମଣ୍ଡଳୀ ତରଫରୁ ଯୋଉ ଜିଲ୍ଲା ସ୍ତରରେ ଯେଉଁ ପାର୍ଟିସିପେଟ୍ ହେବ, ଯେଉଁ ତାଙ୍କର ପ୍ରତିଯୋଗିତା ହେବ, ନିଶ୍ଚିତ ଭାବରେ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରୁ ଆମର ବାଙ୍କୀ ଟିମ୍ ନିଶ୍ଚିତ ଭାବରେ ବିଜୟ ହେବ। ଖାଲି କ୍ରିକେଟ ବୋଲି ନୁହେଁ, କ୍ରିକେଟ ସହିତ ଆପଣଙ୍କର ଦେଖିବେ ଟ୍ରାଡିସନାଲ ଖେଳ ଅଛି, ଆଉ ସବୁ ପ୍ରକାର ଖେଳକୁ ନେଇ, ଆପଣମାନଙ୍କର ମଡର୍ନ ଖେଳକୁ ନେଇ ସବୁ ପ୍ରକାର ଖେଳ ଏଥିରେ ମଧ୍ୟ ପାର୍ଟିସିପେଟର ସୁଯୋଗ ଦିଆଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, 2047 ମସିହା ସୁଦ୍ଧା ଯେଉଁ ଦେଶ ଏକ ଭାରତ ସାରା ପୃଥିବୀରେ ବିକଶିତ ରାଷ୍ଟ୍ରରେ ପରିଣତ ହେବ, କ୍ରୀଡ଼ାକୁ ଛାଡ଼ି ଦେଶ ବିକାଶ ହେବା ବି ଅସମ୍ଭବ। ତେଣୁକରି ସମାନ ଭାବରେ ଶିକ୍ଷାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି, ସେଇଭଳି ଭାବରେ କ୍ରୀଡ଼ାକୁ ମଧ୍ୟ ସମାନ ଭାବରେ ଗୁରୁତ୍ୱ ଦିଆଯାଉଛି। ଗ୍ରାମାଞ୍ଚଳରେ ପ୍ରତିଭାମାନଙ୍କୁ ଚିହ୍ନଟ କରିବା, ତାଙ୍କୁ ଆଣିକି ସରକାରଙ୍କ ପାଖରେ ହଉ, ଆପଣଙ୍କର ଦେଶ ସ୍ତରରେ ହଉ, ଯେକୌଣସି ସ୍ତରରେ ସେମାନଙ୍କୁ ସେମାନଙ୍କର ପରିଚୟ ସୃଷ୍ଟି କରିବା ଏବଂ କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିବା, ସବୁ କଥାକୁ ଗୁରୁତ୍ୱ ଦେଇ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଆଉ ଏଠି କଟକ ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ ସାର୍ଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ପାଳନ କରି ଆଜି ହେଉଛି କ୍ରୀଡ଼ା ମହୋତ୍ସବ ଉଦଯାପନ ହେଇଛି।
ଖେଳାଳି ଆଜି ଯୋଉମାନେ ଖେଳାଳି ଯୋଗ ଦେଇଛନ୍ତି, ଖେଳାଳିମାନଙ୍କ କଣ ବାର୍ତ୍ତା ରହିବ ଆଜି?
ଦେଖନ୍ତୁ, ଗୋଟିଏ କଥା ମୁଁ ସମସ୍ତଙ୍କୁ, ସମସ୍ତ କ୍ରୀଡ଼ାବିତମାନଙ୍କୁ, ସମସ୍ତେ କ୍ରୀଡ଼ା ପ୍ରତି ଯୋଉ ତାଙ୍କର ପାର୍ଟିସିପେଟଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ।